ଭିଡ଼ିଓ ହବ କତି କାଟା। ହାଇ, ହ୍ୟାଲୋ, ନମସ୍କାର। I Hope ଆପଣମାନେ ଭଲରେ ଥିବେ। ଆଜି ମୋ ସାଙ୍ଗରେ ନୀତିଶ ଆସିଛି, କ୍ୟାମେରାମ୍ୟାନ୍, ଯିଏକି ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହବ କତି କାଟା। ଦେଖେଇବି ଆପଣଙ୍କୁ। ଚାଲନ୍ତୁ, କେତେ ବଡ଼ ବିଲଟା, ସେଠି କତି କାଟିବା, କେତେ ଘଣ୍ଟା ଭିତରେ କାଟି ପାରୁଛେ ଦେଖାଯାଉ। ଏଇଟା ଦେଖିପାରୁଥିବେ, ଏତିକି ବଡ଼ ବିଲଟା କତି କାଟିବାର ଅଛି, କେତେ ଘଣ୍ଟା ଭିତରେ କାଟି ପାରୁଛେ। ଏଇଟା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନାଣିଆ ହେଉଛି। ଏ ପାଖଟା କାଟି ଦେଇଛି ପୁରାଟା, ଏଟା କାଟି ଦେଇଛି। କାଲି ଗୋଟେ ଦିନରେ ଦୁଇଟା ବିଲ କାଟି ଦେଇଛି ପୁରା। ଏଇଟା କିଟା ଆପଣ ଜାଣିଥିବେ, ଆ ନାମ ହେଉଛି ଘୁଙ୍ଗୁ, ଯେଟାକି କତି କାଟିଲା ବେଳେ କି ଆଉ ରୁଆ ବେଳେ ଏଇଟା ୟୁଜ୍ କରାଯାଏ। ଏମିତିକି ପାଣି ଠୁପେଲି ପଡ଼ିବନି, ପୁରା ଫୁଲ୍ ସେଫ୍ଟି। ଆଉ ଗାମଛା ବି ଗୋଟେ ବାନ୍ଧିଦେବା ଦରକାର, କାଦ ଯେମିତି ସାର୍ଟ ପ୍ୟାଣ୍ଟକୁ ଯିବନି।
ଅଣ୍ଟାରେ ବାନ୍ଧ ସେଟାକୁ ତା ଜରିଟା ସହ ଉପରେ।
ଏମିତି ବାନ୍ଧିଲେ, ଏଇଟା ଏମିତି ବାନ୍ଧିଲେ ତାମାନେ କାଦ ଛିଟକିବନି ଅଣ୍ଟା ତକକୁ। ଏମିତିରେ କେମିତି ଦେଖାଯାଉଛି ଟିକେ କହିବେ କମେଣ୍ଟରେ।
ପୁରା ଚାଷୀ ଘର ପିଲାଟା।
ଦେଖିପାରୁଥିବେ, ଏଇନା ବର୍ତ୍ତମାନ ଅନ୍ ହେଇଗଲା। ଏଇନା କତି କାଟା ଷ୍ଟାର୍ଟ କରିବା, କେତେ ଘଣ୍ଟା ପରେ କାଟି ପାରୁଛେ ଦେଖାଯାଉ। ଦେଖିପାରୁଥିବେ।
ଭାଇ, ବର୍ତ୍ତମାନ ଦେଖିପାରୁଥିବେ ବବୁଲୁ ଭାଇଙ୍କ ଏବେ କତିକାଟା ଷ୍ଟାର୍ଟ ହେଇଛି। ଆଉ ଟାଇମ୍ ବର୍ତ୍ତମାନ ହେଇଯାଇଛି 9:30। 9:30ରୁ ଦେଖାଯାଉ କେତେ ଟାଇମ୍ ଭିତରେ ବବୁଲୁ ଭାଇ କାଟି ପାରୁଛନ୍ତି।
ଏଟା ପିନ୍ଧିକି ଅଡୁଆ ହଉଛି, ଏଟା ପିନ୍ଧିକି ହବନି କତି କାଟି, ଭିଜି ଭିଜି କାଟତେ ପଡୁଛି ବର୍ତ୍ତମାନ।
ତାକୁ ଅଡୁଆ ଲାଗିଲା, ତାକୁ ଖୋଲିଦେଲେ ସିଏ ସେଟା। ବର୍ଷା ବି ହାଲକା କମିଯାଇଛି ଏବେ, ତ କାଟତେ ତାଙ୍କୁ ମାନେ ସୁବିଧା ହେଉଛି। ଏଇଟା ଦେଖିପାରୁଥିବେ ପୁରା ତାଙ୍କ ବଡ଼ ବିଲଟା, ଏବେ ସେ ଆରମ୍ଭ କରିଦେଇଛନ୍। ତ ଭାଇମାନେ ଦେଖିପାରୁଥିବେ, ବବଲୁ ଭାଇ ଏବେ ଅଧାରୁ, ମାନେ ଅଧା ତ ନୁହେଁ, ତାଠୁ ଟିକେ କମ୍, 10 ମିନିଟ୍ ଭିତରେ କାଟି ସାରିଦେଲେ ଯେ। ମୋତେ ବିଶ୍ୱାସ ହଉନି ଏତେ ଜଲ୍ଦି କେମିତି କାଟୁଛନ୍ତି। ବବଲୁ ଭାଇ, ଏଇଟା କେମିତି, ମାନେ ଏନର୍ଜିଟା କେଉଁଠୁ ପାଉଛ, ଏତେ କାଟୁଛ ଯେ ଏମିତି?
ଏନର୍ଜି ଏଟା ନେଚର ପାୱାର କଥା, ବର୍ଷାଟା ପଡୁଛି ସେଥିପାଇଁ ଥକା ଲାଗୁନି।
ଓହୋ, ମାନେ ବର୍ଷା ପାଗ ଯୋଗୁଁ ଥକା ଲାଗୁନି, କାଟତେ ଜୋଶ ଆସୁଛି।
ହଁ। ଆଉ ଅଡିଏନ୍ସ ପାଇଁ ତ ଆମେ ସବୁ କିଛି କରିପାରବା।
ଦେଖନ୍ତୁ ଭାଇମାନେ, ବବଲୁ ଭାଇ ଅଡିଏନ୍ସ ପାଇଁ ଏବେ ବର୍ଷାରେ ବି ଭିଡ଼ିଓ ବନାଉଛନ୍ତି, ତ ଲାଇକ୍ କର ୟାର। ତ ଭାଇମାନେ ଦେଖିପାରୁଥିବେ, ଏବେ ବିଲର ପୁରା ଅଧା କତିକାଟା ସରିଗଲା। ବବଲୁ ଭାଇ, କେମିତି ଲାଗୁଛି?
ଭାଇ, ଯେ କଷ୍ଟ, ହାଲତ ଦେଖିପାରୁଥିବେ କେମିତି ହେଇଛି ପୁରା। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଇନଷ୍ଟାଗ୍ରାମ ଫ୍ୟାମିଲି, ଫେସବୁକ୍ ଫ୍ୟାମିଲି କି ଆଉ ଯେକୌଣସି ସୋସିଆଲ ଫ୍ୟାମିଲି ହେଲା ଡିଷ୍ଟର୍ବ କରୁଛ ନାଇଁ କର। ଏଇନା ଆଲୋକ ଭାଇ କତି କାଟିବାରେ ବ୍ୟସ୍ତ ଅଛନ୍ତି ପୁରା। ହଉ, କତି କାଟି ସାରେ ପୁରାଟା ଦେଖାଉଛି ତାପରେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଥରେ ଜୋରସେ ବର୍ଷା ଦେଲା ଜି। ଏବେ ବବଲୁ ଭାଇ ଆଉ ଥରେ ପୁରା ଭଲସେ ଭିଜି ଯାଉଛନ୍। ଆଉ ଏଠି ଫେର ଅସୁବିଧା ହେଉଛି, ଏଠି ବଡ଼ ବଡ଼ ପଥର ସାଇଡ଼୍ ଅଛି, ଏଠି କାଟତେ ବି ଅସୁବିଧା ହେଉଛି। ତାପରେ ଲଗଭଗ ସରିଯାଇଲା ଜି, ଆଉ ବେଶୀ ନାହିଁ। କିନ୍ତୁ ବର୍ଷା ଯୋଉ ଏଠି ତାର ରୂପ ଦେଖେଇଲା ଜି, ବହୁତ ଖତରନାକ ଭାଇ। ଭାଇମାନେ ଦେଖିପାରୁଥିବେ, 9:50 ବେଳେ ବବଲୁ ଭାଇ ସେଠି ଥିଲେ, ଏବେ ଆସି ଏଠି, ମାନେ ବୁଝିପାରୁଥିବେ, 6 ମିନିଟ୍ ଭିତରେ, 9:56 ହେଲା, ମାନେ 6 ମିନିଟ୍ ଭିତରେ ଏତେ। ବବଲୁ ଭାଇ ପୁରା ଏନର୍ଜିରେ ଅଛନ୍, କାହିଁକିନା ବର୍ଷାଟା ବି ଜୋରସେ ଦେଲା ଆଜି। ଦେଖିପାରୁଥିବେ ବହୁତ ଜୋରେ ବର୍ଷା ଦେଲା ଆଜି। ଆଉ ଅଳ୍ପ ସମୟ, ତାପରେ ଆମର ବିଲର କତିକାଟା କାମ ସରିଯିବ, ତାପରେ ଆମେ ଘରକୁ ପଳେଇବା। ଏଠି ବର୍ଷାରେ ଆଉ ରହିହେବନି। ଏଇଟା ଦେଖୁଥିବେ ଆମ ଗାଁର ପୁରା ପୁରୁଣା ପାହାଡ଼ି, ଆଉ ଏଟା ସବୁଠୁ ବଡ଼ ଗଛ ଦେଖନ୍ତୁ। ଆଉ ଅଳ୍ପ ସମୟ ପରେ ଆମେ ପୁରା ଏକ୍ଜାକ୍ଟ ଟାଇମ୍ଟା ବତେଇବୁ ଯେ କେତେ ମିନିଟ୍ ଭିତରେ କାମଟା ସରିଲା। ଆଉ ଏନ୍ଜୟ କରନ୍ତୁ।
ଲାଷ୍ଟ ଭାଇ, ଫାଇନାଲି କତିକଟା ପୁରା ବିଲଟା ସାରିଦେଲେ। ଦେଖିପାରୁଥିବେ ପୁରା ଭିଜିକି ଉଦା ହେଇଯାଇଛି ପୁରା ବାଦି ଯାକ। ଦେଖିପାରୁଥିବେ କେହି ଗୁଟେଲି ଲୋକ ନାହିଁନି।
ପୁରା ଏକଲା, ମୁଁ ଏକଲା ଖଟିଛି ଏଟା, ପୁରା ମେହନତ ଫୁଲ କରିଛି। ଗେଟଟା କେତେ ମିନିଟ୍ ହେଲା ଦେଖାଉଛି ଆପଣଙ୍କୁ। ମୋବାଇଲଟାକୁ ଜରି ଭିତରେ ପୁରେଇ ଦେଇଥିଲି, କମ୍ ଦାମିକିଆ ମୋବାଇଲ ନା ଯେତେ ହେନେ। ଦେଖିବା, ମୋବାଇଲ ଚାଲୁ ବି ନାହିଁ। ଭାଇ, 31 ମିନିଟ୍ ହେଇଛି। ହାତୁଆ ବି ଦେଖିପାରୁଥିବେ କେମିତି ଫୁଚକା ହେଇଯାଇଛି ପୁରା, ଦେଖିପାରୁଥିବେ। ପୁରା ଜୋରସୋର ମେହନତ କରିଛି।
ଭାଇ, ପୁରା ଖତରନାକ।
ଆମକୁ ବି ଟିକେ ସପୋର୍ଟ କର, ସବସ୍କ୍ରାଇବ, ଲାଇକ୍ କର। ଆଉ ଆମର ଏଗୁଡ଼ା ତଳା ଗାଡ଼ି ଦେଖିପାରୁଥିବେ, ସବୁ ଅଣ୍ଡିଆ ଖାଇ ଦେଇଛି। କାନକୋଳି କଣ୍ଟା ଦେଇକି ରଖିଛନ୍ ଆମେ। ଭାଇ, ଏତିକି କଷ୍ଟ ହଉଥିଲା, ପୁରା ଅଣ୍ଡିଆ ଖାଇଦେଲା, ପୁରା ମେହନତ। କାରଣ ଏଇନା ରୁଆ ହେଇଥା। ଭାଇ, ମୁଁ ଯେମିତିକି କହିଥିଲି, ଏଥର ଫାର୍ମିଂ ଭିଡ଼ିଓ ଟୋଟାଲଟା ଛାଡ଼ିବି ୟୁଟ୍ୟୁବରେ। ପୁରା କତି କାଟିବାର ମାନେ କି ହେଉଛି, ହାତେ ଲେଖା ରହିଯାଉଛି ଘାସ, ସେଠିକି ଗଛ ଲାଗିପାରୁନି। ଏଠି ଗୋଟେ ବିଲଟା ମିନିମମ୍ ଯଦି 500-600 ସ୍କୋୟାର ଫୁଟ ହେଇଯିବ, କେତେ ଧାନ ସେଇଠି ହବ ଆପଣମାନେ ହିସାବ କରିକି କହିପାରିବେ ଯଦି ଭଲ କଥା। ମୋର ତ ଏତେ ଜ୍ଞାନ ନାହିଁ। ହଉ।
ଭାଇ, ପୁରା ଖତରନାକ, ପୁରା ବହୁତ ମେହନତ ହେଇଛି ଭାଇ। ଏ ବର୍ଷାରେ ପୁରା ବହୁତ ମେହନତ ଭାଇ। ଲାଇକ୍ ଆଣ୍ଡ ସବସ୍କ୍ରାଇବ ଭାଇ। ଆଉ ଗୋଟେ ଭଲସେ ପୁରା ପ୍ୟାରା ସା।
ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଶ୍ରୀରାମ। ଏଇନା ଘରକୁ ଯିବା ବର୍ତ୍ତମାନ।